ଭୁବନେଶ୍ୱର ତଥା 8/2/2026 ତାରିଖ 2 ଦିନ ବ୍ୟାପ୍ତ ପାଇଁ ଚାଲିଥିବା ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘ ସମର୍ଥ ଓଡ଼ିଶା ଭିଜନ 2036 ସମ୍ମିଳନୀର ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ବୁଦ୍ଧ ମନ୍ଦିର ଅଡ଼ିଟୋରିୟମଠାରେ ଏହି କାର୍ଯ୍ୟକ୍ରମ ବହୁ କୁନି କୁନି ପ୍ରତିଭା ଏବଂ ଅନ୍ୟାନ୍ୟ ପ୍ରତିଭା ମାନଙ୍କର ପ୍ରତିଭା ଦ୍ୱାରା ସାରା ମଣ୍ଡପ ଛାଇ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ ଏବଂ ସେମାନେ ଏଠାରେ ସମ୍ମାନିତ ମଧ୍ୟ ହୋଇଥିଲେ। ଶ୍ରୀଯୁକ୍ତ ଅମର ବିଶ୍ୱାଳଙ୍କର ଓଡ଼ିଶା ସ୍ବେଚ୍ଛାସେବୀ ମହାସଂଘର ମୁଖ୍ୟ ସମର୍ଥ ଓଡ଼ିଶା ଆମ ଓଡ଼ିଶାର ସଂସ୍କୃତି ଓ ଭାଷା ସାହିତ୍ୟର କିଭଳି ସମସ୍ତ ସାରା ବିଶ୍ୱରେ ଭାରତରେ ନାମ ରହିପାରିବ ଏବଂ ଆମ ଭାଷା ସଂସ୍କୃତିର କିଭଳି ଉଚ୍ଚସ୍ତରରେ ସମସ୍ତଙ୍କୁ ଆଚ୍ଛାଦିତ କରିପାରିବ, ସେଥିପାଇଁ ତାଙ୍କର ପ୍ରୟାସ ବହୁ ନିଆରା ଅଟେ।
କହେ କଳାର କଥା, ଧଉଳି ଗାଏ ଶାନ୍ତିର ବାର୍ତ୍ତା। ଶ୍ରୀମନ୍ଦିର ଆମ ମଉଡ଼ମଣି, ଆମେ ତ ଜଗତ ଜିତା। ତେଣୁ ଆସନ୍ତୁ ନା, ଅତିଥି ଦେବ ଭବର ପରମ୍ପରା, ତେଣୁ ପୂଜ୍ୟ ପୂଜାର
ଭାଇ, ଟିକେ ସାଇଡ୍ ହେଇକି ଦିଅନ୍ତୁ ଭାଇନା, ଟିକେ ସାଇଡ୍।
ଏବଂ ମୁଖରେ ସଦାସର୍ବଦା। ତେଣୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ନିକିତି ତଳ ସାନ ବଡ଼କୁ ଭାରି ହୋଇଯାଏ ରହେ ତଳକୁ ବାସ୍ତବିକ ଏବଂ ଦୁଇ ପଦ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବ ଅତି ସଂକ୍ଷେପରେ, କାହିଁକି ନା କାର୍ଯ୍ୟ ଆମର ବହୁତ ବିଳମ୍ବରେ ଚାଲିଛି। ତେଣୁ
ଜୟ ଶ୍ରୀରାମ।
ଶାସ୍ତ୍ରୀୟ ସଙ୍ଗୀତ, ଏହାର ସ୍ୱର ମନକୁ ଶାନ୍ତି କରି ଭାବନାକୁ ଛୁଇଁଯାଏ। ବାସ୍ତବିକ ଭାବରେ ସୀତାରର ସ୍ୱର ହେଉଛି ହୃଦୟରେ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ପ୍ରତିଷ୍ଠାତା ଓ ସମ୍ପାଦକ, କୈବଲ୍ୟ ସାହିତ୍ୟ ସଂସଦ। ଆମେ ସାହିତ୍ୟ, ସଂସ୍କୃତି ଏବଂ ସମାଜସେବାର ବିଭିନ୍ନ ଦିଗ ଉପରେ ଆମେ କାର୍ଯ୍ୟ କରୁଛୁ ଏବଂ ଆଜି ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ତରଫରୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି ସମାଜସେବାର ବିଭିନ୍ନ ଦିଗ ଉପରେ ଆମେ କାର୍ଯ୍ୟ କରିଥିବାରୁ ଏବଂ ଆମେ ଆନନ୍ଦିତ। ଏ ଅନୁଷ୍ଠାନଟି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି। ଏହା ତାଙ୍କର ନବମ ବାର୍ଷିକ ଉତ୍ସବ ଏବଂ ଆଜି ସେବାର ଯେଉଁ ବିଭିନ୍ନ ଦିଗ ଅଛି, ଭିଜନ ଡକୁମେଣ୍ଟ 2036 ଉପରେ ଯେତେବେଳେ ଆମେ ବକ୍ତବ୍ୟ ରଖୁଥିଲୁ, ସେତେବେଳେ ପ୍ରତ୍ୟେକ ଓଡ଼ିଆଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନ କିଭଳି ହୋଇପାରିବ, ମୁଣ୍ଡ ପିଛା ଆୟ ବଢ଼ିବ ଏବଂ ସେମାନେ କିଭଳି ଭାବେ ଉନ୍ନତ ଲୋକସେବା ପାଇପାରିବେ ଏବଂ ସେମାନଙ୍କର ସାମାଜିକ ସାଂସ୍କୃତିକ ଦିଗ କିଭଳି ସୁଦୃଢ଼ ହେବ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଗୌରବ, ଏଇ ଭାବନାରେ କିଭଳି ଉଦ୍ବୁଦ୍ଧ ହେବେ ଏବଂ ଓଡ଼ିଆ ଅସ୍ମିତାକୁ ନେଇ ସେମାନେ କିଭଳି ଗୋଟିଏ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ବୋଲି ନିଜକୁ ପରିଗଣିତ କରିପାରିବେ, ସେ ବିଷୟରେ ବିଭିନ୍ନ ବକ୍ତାମାନେ ଆଲୋକପାତ କଲେ। ସମାଜ ସେବାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଗଲା। ଯେଉଁଭଳି ଭାବେ ଆଜି ଭାରତରେ 30ରୁ 35 ଲକ୍ଷ ସମାଜସେବୀ ସଂଗଠନ କାର୍ଯ୍ୟ କରୁଛନ୍ତି, ଓଡ଼ିଶାରେ ମଧ୍ୟ 1000ରୁ 5000 ଭିତରେ ବିଭିନ୍ନ ସମାଜସେବୀ ସଂଗଠକମାନେ କାର୍ଯ୍ୟ କରୁଛନ୍ତି। ସେମାନେ ମୌଳିକ ସୁବିଧା ସୁଯୋଗ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଜି ଦେଖନ୍ତୁ, ଗୋଟିଏ ଜାଗାରେ ବାତ୍ୟା ହେଉଛି, ବନ୍ୟା ହେଉଛି, ମରୁଡ଼ି ହେଉଛି, ଯେତେବେଳେ ଖାଦ୍ୟାଭାବ ଦେଖାଯାଉଛି, ଯେତେବେଳେ ଶୀତ ଦିନେ ଗରିବମାନଙ୍କୁ ବସ୍ତ୍ରର ଅଭାବ ରହୁଛି, ସେତେବେଳେ ଚିହ୍ନଟ କରିବା ପ୍ରକ୍ରିୟା ହେଉଛି ଏଇ ସମାଜସେବୀ, ଏଇ ବ୍ୟକ୍ତି ବିଶେଷଙ୍କର। ସମାଜର ବିଭିନ୍ନ ସ୍ଥାନକୁ ଏମାନେ ଯାଇପାରନ୍ତି ଏବଂ ସେମାନେ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହୋଇଥାନ୍ତି। ସେମାନେ ବହୁତ ଲୋକଙ୍କୁ ସେମାନେ ଚିହ୍ନିଥାନ୍ତି। ସେମାନେ ଲୋକଙ୍କ ନିକଟରେ ମୌଳିକ ସୁବିଧା ପହଞ୍ଚାଇ ପାରିବେ। କେତେବେଳେ ରକ୍ତ ଦରକାର ହେଲେ ସେମାନେ ଏଇ ସମାଜସେବୀମାନେ ପ୍ରଦାନ କରୁଛନ୍ତି। ଓଡ଼ିଶାର ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଛନ୍ତି। ଆଜି ସ୍ୱେଚ୍ଛାସେବୀମାନେ ବହୁତ ଉତ୍ସାହିତ ଅଛନ୍ତି। ଯେଉଁମାନେ ସମାଜସେବୀ ହିସାବରେ ସମ୍ବର୍ଦ୍ଧିତ ହୋଇଛନ୍ତି, ସମସ୍ତେ ଜୀବନରେ ଏହାକୁ ବ୍ରତ ଭାବେ ଗ୍ରହଣ କରିବେ। ଆଜି ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତ କରିବା ପାଇଁ ସାମାଜିକ ମୂଲ୍ୟବୋଧ ହେଉ, ଜଗନ୍ନାଥ ସଂସ୍କୃତି ହେଉ କିମ୍ବା ପୂର୍ବୋଦୟ ବିକାଶର ଯେଉଁ ପରିକଳ୍ପନା ଦେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ସେଥିପାଇଁ ଆଜି ସବୁ ବ୍ୟକ୍ତିମାନେ ଉତ୍ସାହିତ ଅଛନ୍ତି। ଯେତେବେଳେ ଭିଜନ ଡକୁମେଣ୍ଟ ଉପସ୍ଥାପିତ କରୁଥିଲେ ଆରବିଆଇର ଗଭର୍ଣ୍ଣର, ସେତେବେଳେ ସେ ଓଡ଼ିଶା ପାଇଁ ଯେତେ ସ୍ୱତନ୍ତ୍ର ଭାବେ ଭିଜନ ଡକୁମେଣ୍ଟ ଉପସ୍ଥାପନ କଲେ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ଥିଲା, ସାମର୍ଥ୍ୟ ଭିଜନ ଓଡ଼ିଶା ଡକୁମେଣ୍ଟ 2036, ଏହା ମଧ୍ୟ ବହୁତ ଅଦ୍ଭୁତପୂର୍ବ ଆଲୋଚନା କରାଗଲା ଏବଂ ଆମ ମୂଲ୍ୟବୋଧ ଭିତରେ ଆମେ କିଭଳି ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବା, ସମସ୍ତ ବିଷୟରେ ଆଲୋଚନା କରାଯାଇଛି। ଆଜି ଆମେ କହୁଥିଲୁ, ଯେଉଁଭଳି ଭାବେ ଗୋଟିଏ ଆଶାର ସଞ୍ଚାର ହୋଇଛି, ଆଜି ଓଡ଼ିଆ ଜାତିର ଗୋଟିଏ ଆଶାର ସଞ୍ଚାର ହୋଇଛି। ସେ ଆଶା ଭିତରେ ଆମର ମାନବିକ ମୂଲ୍ୟବୋଧ ସୁରକ୍ଷିତ ହେବ, ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର ସୁରକ୍ଷିତ ହୋଇପାରିବ, ସେମାନଙ୍କର ମୁଣ୍ଡ ପିଛା ଆୟ ଯେଉଁ ହେଉଛି ବଢ଼ିପାରିବ। ଆଜି ଗୋଟିଏ କରିଡର, ଇକୋନୋମିକ୍ କରିଡରର ପରିକଳ୍ପନା ଚାଲିଛି। ଏ କରିଡର ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିଛି। ଆଜି ପାରାଦୀପ, କଟକ, ଭୁବନେଶ୍ୱର, ପୁରୀକୁ ନେଇକି ସ୍ୱତନ୍ତ୍ର ଇକୋନୋମିକ୍ ଜୋନ୍ର ବ୍ୟବସ୍ଥା କରାଯାଉଛି।
ସେଇ ଲକ୍ଷ୍ୟ ରଖାହେଇଛି।
ଏସବୁ ବିଷୟରେ ବିସ୍ତୃତ ଭାବେ ବକ୍ତାମାନେ ଆଲୋଚନା କରୁଥିଲେ। ଏହା ଏକ ବୁଦ୍ଧିଜୀବୀ ସମ୍ମିଳନୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଷା ସାହିତ୍ୟର ଆଲୋଚନା କରାଗଲା, ସାହିତ୍ୟର ବିଭିନ୍ନ ଦିଗନ୍ତ ବିଷୟରେ ଆଲୋଚନା କରାଗଲା, ସଂସ୍କୃତି ବିଷୟରେ ଆଲୋଚନା କରାଗଲା, ସମାଜ ସେବା ବିଷୟରେ ଆଲୋଚନା କଲା। ନିହାତି ଭାବେ ଏହା ଗୋଟିଏ ଉପାଦେୟ କାର୍ଯ୍ୟକ୍ରମ ବୋଲି ଆମେ ଗ୍ରହଣ କରିପାରିବା। କାର୍ଯ୍ୟକ୍ରମ ଆଲୋଚନା କରାଗଲା। ଏ ବର୍ଷ ଯୁବବର୍ଗମାନଙ୍କର, ଏଇ ଯେଉଁ ଆଉ 10 ବର୍ଷ ରହିଲା, ଯୁବବର୍ଗମାନଙ୍କର ଉନ୍ନତି କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ନାରୀ ସଶକ୍ତିକରଣ ଏବଂ ମହିଳା ନେତୃତ୍ୱ ଉପରେ ମଧ୍ୟ ଭିଜନ ଡକୁମେଣ୍ଟରେ ତଥ୍ୟ ପ୍ରକାଶ ପାଇଛି। ତାକୁ ବିଷୟରେ ମଧ୍ୟ ଆଲୋଚନା କରାଗଲା। ସମସ୍ତେ ଅତ୍ୟନ୍ତ ଉତ୍ସାହିତ ଏବଂ ଆନନ୍ଦିତ। ଆମେ ଗୋଟିଏ ମୂଲ୍ୟବୋଧ ଭିତରେ ଆମେ କାର୍ଯ୍ୟ କରିବା। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଧନ୍ୟବାଦ, ନମସ୍କାର।